ଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା, ଉଭୟ ପରିବାର ଦେଲେ ଏତଲା, ରୁଜୁ ହେଲା ଦୁଇଟି ମାମଲା। କ୍ଲାସରୁମ୍ରେ ଜଣେ ଛାତ୍ରୀଙ୍କୁ ଦୁଇ ଛାତ୍ରଙ୍କ ପକ୍ଷରୁ ଦୁର୍ବ୍ୟବହାର ଘଟଣା। ପ୍ରତିକ୍ରିୟାଶୀଳ ହୋଇ ଅପରପକ୍ଷ ଛାତ୍ରୀଙ୍କ ଭିନ୍ନକ୍ଷମ ବାପାଙ୍କୁ ଧମକ ଓ ଆକ୍ରମଣ ଅଭିଯୋଗ ହୋଇଛି। ଉଭୟ ପକ୍ଷଙ୍କ ଏତଲା କ୍ରମେ ଦୁଇଟି ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାତୋର ସ୍କୁଲ ପରିସରରେ ଜଣେ ସପ୍ତମ ଶ୍ରେଣୀର ଛାତ୍ରଙ୍କୁ ସେହି କ୍ଲାସ୍ର ଦୁଇ ଜଣ ଛାତ୍ର ଦୁର୍ବ୍ୟବହାର କରିବା ସହିତ ଅତି କଦର୍ଯ୍ୟ ତଥା ଅଭଦ୍ର ଭାଷାରେ ଗାଳିଗୁଲଜ କରି ବଳପୂର୍ବକ ଭାବରେ ତାର ପୋଷାକଟିକୁ ଚିରି ଦେଇଥିଲେ। ଛାତ୍ରୀ ଜଣକ ପ୍ରତିବାଦ କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଆଉ କ୍ଲାସ୍ ନ ଆସିବାକୁ ଚେତାବନୀ ଦେଇଥିଲେ।
ମୁଁ ଓଡ଼ିଶା ଭିନ୍ନକ୍ଷମ ମଞ୍ଚର ଭଦ୍ରକ ଜିଲ୍ଲା ସଭାପତି। ମୋ ଦୋକାନ ପାଖରୁ ଆସିକି ମୋତେ ଧମକ ଦେଇକି ଗଲେ। ପିଲାମାନଙ୍କ କଥା କ'ଣ ହେଇଥିଲା, ସେମାନେ ହିଁ ଦେଇଥିଲେ ଫାଣ୍ଡିରେ ଏଫଆଇଆର୍। ମୁଁ କହିଥିଲି ଯେ ଆମେ ଆମର ସ୍କୁଲରେ ବସିକି, ପଞ୍ଚାୟତ ଅଛି, ବସିକି କଥା ହେବା। ତାପରେ ସେ ଯାଇକି ମୋତେ ଏଠୁ 10-15 ଜଣ ଲୋକ ଆସି ଗ୍ୟାଦରିଂ ଦୁନିଆ ଭାଷା କହି ଯାଇକି ମାନେ ମୋତେ ହେକଲିଂ କରିକି ଗଲେ ଯେ ଏମିତି କରିଦେମୁ ଚାରିପଟକୁ। ଏହାର କାରଣ କ'ଣ ମୁଁ କିଛି ବୁଝିପାରୁନି। ପୋଲିସ କହିଲେ କଥାକୁ ଆଗକୁ ନିଅନି। ସେମାନେ ଇଏ ଯେଉଁ ଧରଣର କରୁଛନ୍ତି ଯେ ଆମେ ମାଇନରିଟି, ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟ, ଇଏ ଅନୁପାତରେ ସେ ହିଁ ଆପ୍ଲିକେସନ୍ କରି ଅଭିଯୋଗ ଯେ ପିଲାମାନଙ୍କର କଥା ଶିକ୍ଷକମାନେ ବୁଝିବା କଥା। ପିଲାମାନଙ୍କୁ ସ୍କୁଲକୁ ପଠାଯାଇଛି ମାନେ ଅସୁବିଧା ହେଲେ ଆମେ ଅଭିଭାବକ ସ୍କୁଲକୁ ଯିବା କଥା। କିନ୍ତୁ ଗୋଟେ ଦଳବଦ୍ଧ ଭାବେ ସୁଚିନ୍ତିତ ମତାମତ ନେଇ ମୋ ଦୋକାନ ପାଖକୁ ଆସି ବର୍ଷା ପରେ ପରେ ବଜାରରେ କେହି ନଥିଲା ବେଳେ ଏକାଛେକେ 10-15 ଜଣ ପହଞ୍ଚି ଯେଉଁ ହେକଲିଂ କଥା କହିବା, ହଲାଲା ଗୋଟେ କ'ଣ କହିଲେ, ଭିଡ଼ିଓ କ'ଣ କହିଲେ, ଏମିତି କହିକି ଦଳେ ଲୋକ କ'ଣ କ'ଣ ତାଙ୍କ ଭିତରେ ଆଲୋଚନା ହେଉଛନ୍ତି ସିଏ ଜାଣିଥିବେ, କିନ୍ତୁ ପାଟି ଜୋରସୋର କରୁଥାନ୍ତି।
ଏଥିସହ ମାଡ଼ ମାରି ଦୋକାନରୁ ସାମଗ୍ରୀ ଲୁଟି ନେଇ ପୁନଶ୍ଚ ଦୋକାନ ଖୋଲିଲେ ନିଆଁ ଲଗାଇ ଦିଆଯିବ ବୋଲି ଚେତାବନୀ ଦିଆଯାଇଥିଲା। ନ୍ୟାୟ ପ୍ରଦାନ ଦାବିରେ ଭିନ୍ନକ୍ଷମ ଚିନ୍ତାମଣି ଅପରପକ୍ଷଙ୍କ ବିରୋଧରେ ଚାନ୍ଦବାଲି ଥାନାରେ ଏତଲା ଦେବା ସହିତ ମୋତୋ ଫାଣ୍ଡି ପୋଲିସର କାର୍ଯ୍ୟଧାରା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଚାନ୍ଦବାଲି ପୋଲିସ ଏହାର ତଦନ୍ତ କରିବା ଆଳରେ ଭିନ୍ନକ୍ଷମଙ୍କୁ ଥାନାକୁ ଡକାଇ ଉଭୟ ପକ୍ଷ ମଧ୍ୟ ଆପୋଷ ବୁଝାମଣା କରିବା ଲାଗି ଭଦ୍ରବ୍ୟକ୍ତି ଜରିଆରେ ପ୍ରସ୍ତାବ ଦେଇଥିଲା। ମାତ୍ର ଭିନ୍ନକ୍ଷମ ସେଥିରେ ରାଜି ହୋଇନଥିଲେ। ଏହି ଘଟଣାକୁ ନେଇ ହିନ୍ଦୁ ସୁରକ୍ଷା ମଞ୍ଚ ଏବଂ ଏବିଭିପି ସଂଗଠନ ପକ୍ଷରୁ ଭିନ୍ନକ୍ଷମ ଚିନ୍ତାମଣି ଦାସଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
ଅଭିଯୋଗ ଗତ 1 ତାରିଖ ଦିନ କରାଯାଇଥିଲା। ସେ ଅଭିଯୋଗ ମୁତାବକ ଚାନ୍ଦବାଲି ଥାନା ତରଫରୁ, ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ତାକୁ ଜବାବ ତଲବ କରିବା ପାଇଁ ଆସିଛୁ। କାରଣ ଜଣେ କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରମାନେ ହିନ୍ଦୁ ନାବାଳିକା କନ୍ୟାକୁ ଅସଦାଚରଣ କରିଛନ୍ତି, ତା ପ୍ରତି ଶାରୀରିକ ମାନସିକ ନିର୍ଯାତନା ଦେଇଛନ୍ତି। ଆଉ ସେ ଭଉଣୀଟି ଆମ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାଙ୍କର ଭଉଣୀ, ହିନ୍ଦୁ ସମାଜର ଭଉଣୀ। ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ମନୋଭାବ ରଖି, ଧାର୍ମିକ ମନୋଭାବ ରଖି ଯେଉଁ ପ୍ରକାର ସେମାନେ କାର୍ଯ୍ୟ କରିଛନ୍ତି ତାକୁ ଆମେ ନିନ୍ଦା କରୁଛୁ ଏବଂ ଚାନ୍ଦବାଲି ପୋଲିସକୁ ଆମେ ନିବେଦନ କରୁଛୁ ଯଥାସତ୍ୟ ଉଚିତ ପଦକ୍ଷେପ ନିଆଯାଇ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଏହି ଘଟଣାକୁ କେନ୍ଦ୍ର କରି ଯେଉଁ ମୁସଲମାନ ସମ୍ପ୍ରଦାୟର ଆସି ସେ ନାବାଳିକା କନ୍ୟାଙ୍କର ଭିନ୍ନକ୍ଷମ ବାପାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ଦୋକାନ ଭଙ୍ଗାରୁଜା କରିଛନ୍ତି, ସେ ସମସ୍ତ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯାଉ।
ଛାତ୍ରଙ୍କ ପରିବାର ପକ୍ଷରୁ ଜାହାଙ୍ଗୀର ଶାହାଙ୍କ ସ୍ତ୍ରୀ ମୁସ୍ତାଜି ବିବିଙ୍କ ଏତଲା କ୍ରମେ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଚିନ୍ତାମଣି ଦାସଙ୍କ ଏତଲା କ୍ରମେ ଅପରପକ୍ଷଙ୍କ ବିରୋଧରେ ଅନ୍ୟ ଏକ ମାମଲା ରୁଜୁ ହୋଇ ଆବଶ୍ୟକୀୟ ତଦନ୍ତ ଚାଲୁ ରହୁଛି ବୋଲି ଆଇଆଇସି କରୁଣାକର ରାଉତଙ୍କଠାରୁ ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।